ସ୍ୱାସ୍ଥ୍ୟ ସେବାରେ ୟାଠୁ ବଡ଼ କରୁଣ ଚିତ୍ର ଆପଣ କେବେ ଦେଖିନଥିବେ। ହସ୍ପିଟାଲ ବାରଣ୍ଡାରେ ଡାକ୍ତରଙ୍କୁ ଅପେକ୍ଷା କରିଥିଲେ ଗର୍ଭବତୀ। ଯନ୍ତ୍ରଣାରେ ଛଟପଟ ହୋଇ କରୁଥିଲେ ବିକଳ ଚିତ୍କାର। ଶେଷରେ ବାରଣ୍ଡାରେ ପ୍ରସବ କରିଥିଲେ ଗର୍ଭବତୀ ମହିଳା। ମା ଆଉ ଶିଶୁ ଏବେ ବି ଅଛନ୍ତି ଗୁରୁତର। 24 ଘଣ୍ଟା ଖୋଲା ରହି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଉପଲବ୍ଧ ଥିବା ସରକାରୀ ହସ୍ପିଟାଲର ଏ ଦୃଶ୍ୟ, ଯେଉଁଠି ସକାଳ ସାଢେ 7ଟାରୁ ଡାକ୍ତର ଆଉ କର୍ମଚାରୀଙ୍କୁ ଅପେକ୍ଷା କରି କରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ଆଉ ଶେଷରେ କେହି ନ ଆସିବାରୁ ମେଡିକାଲ ବାରଣ୍ଡାରେ କରିଥିଲେ ପିଲା ଜନ୍ମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଦୃଶ୍ୟ। ଗର୍ଭବତୀ ଜଣଙ୍କ ପୁହୁଣ୍ଡି ଗାଁର 19 ବର୍ଷିୟା ମିନିତା ଖରା। ଗର୍ଭ ଯନ୍ତ୍ରଣା ହେବାରୁ ମହିଳା ଜଣକ ଆଜି ସକାଳ ପ୍ରାୟ ସାଢେ 7ଟାରେ ମେଡିକାଲକୁ ଆସିଥିଲେ। ହେଲେ ମେଡିକାଲରେ କୌଣସି କର୍ମଚାରୀ ନଥିଲେ। ପ୍ରସବ ଯନ୍ତ୍ରଣାରେ ମହିଳା ଜଣକ ଘଣ୍ଟା ଘଣ୍ଟା ଧରି କଷ୍ଟ ପାଇବା ପରେ ଶେଷରେ ମେଡିକାଲ ବାରଣ୍ଡାରେ ହିଁ ପ୍ରସବ କରିଥିଲେ।
ପେନ୍ ହେଲାରୁ ଆଶାପୁରା ମେଡ଼ିକାଲ ଗଲୁ। ଆଶାପୁରା ମେଡ଼ିକାଲରେ ଡକ୍ଟରମାନେ କେହି ନଥିଲେ। ଏଠି ଡକ୍ଟର ନାହାନ୍ତି, ଟିକିରି ନେଇଯାଅ ବୋଲାରୁ ଟିକିରି ଆଇଲୁ। ଟିକିରିରେ ବି ନଥିଲେ, ବାହାରେ ହିଁ ମୁଁ ନିଜେ ଡେଲିଭରି ହେଇ।
ଆଇଲୁ ଅଟୋ ଲଗେ ଆସିଲୁ ଟିକିରି। ଟିକିରି ଆସୁ ଆସୁ ମେଡ଼ିକାଲ ପିଣ୍ଡାକେ ଆସି ଆସି ଦିଦିମାନେ ନଥିଲା, ଡାକ୍ତର ନଥିଲା, ପିଣ୍ଡାରେ ହେଇଗଲା। ସାଙ୍ଗେ ସାଙ୍ଗେ ବାବୁ ଗୋଟେ ଜନ୍ମ ହେଇଗଲା। ଗୋଟେ ଅଧଘଣ୍ଟା ଜଗିଥିଲୁ, ଦିଦିମାନେ ଆଇଲା, ଡାକ୍ତର ଆଇଲା।
ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଏବେ ବି ଜଣାପଡ଼ିଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।